ମାତାଲ ପୁଅ ନେଲା ବାପାର ଜୀବନ। ପାରିବାରିକ କଳହର କରୁଣ ପରିଣତି। ପୁଅର ଠେଙ୍ଗାମାଡ଼ରେ ବାପା ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ଥାନା ସାନକଣ୍ଟି ଗ୍ରାମରେ। ବାପା ହୃଷିକେଶ ପ୍ରଧାନଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ପୁଅ ଜିତୁର ହୃଷିକେଶ ପ୍ରଧାନଙ୍କ ସହ ଝଗଡ଼ା ହୋଇଥିଲା। ବଚସା ଏଭଳି ଉଗ୍ର ରୂପ ନେଇଥିଲା ଯେ ବାପାକୁ ହତ୍ୟା କରିବା ପାଇଁ ପଛାଇ ନଥିଲା ମଦ୍ୟପ ପୁଅ। ରାତି ପ୍ରାୟ 11ଟା ସମୟରେ ପରିବାରରେ କଳହ ଲାଗିଥିବା ବେଳେ ବାପାକୁ ହତ୍ୟା କରିବା ପାଇଁ ପଣ କରିଥିଲା ପୁଅ, ଯାହାଫଳରେ ଉତ୍କ୍ଷିପ୍ତ ହୋଇ ଟାଙ୍ଗିଆରେ ବାପାକୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ଟାଙ୍ଗିଆ ଚୋଟରେ ଚାଲିଯାଇଥିଲା ବାପା ହୃଷିକେଶ ପ୍ରଧାନଙ୍କର ଜୀବନ। ବାପାର ମୃତ୍ୟୁ ହେବା ଜାଣି ଅଭିଯୁକ୍ତ ପୁଅ ଛାତ ଉପରେ ଯାଇ ଆଶ୍ରୟ ନେଇଥିଲା। ଖବର ପାଇ ସ୍ଥାନୀୟ ଲୋକେ ପହଞ୍ଚିବା ପରେ ମୃତ ଶରୀରକୁ ଦେଖି ପୋଲିସକୁ ଖବର ଦେଇଥିଲେ।
ଗୋଟେ ସମାଜକୁ ଗୋଟେ ଖରାପ ମେସେଜ ଯାଉଛି। ଯଦି ବାପା ମା ମାନେ ଗାଇଡ଼ କରିବାଟା ନିହାତି, ପିଲାମାନଙ୍କୁ ଗାଇଡ଼ କରିବା କଥା। 60 ବର୍ଷ ହେଲାଣି, ଆଉ ସେ ଯେଉଁ ଦୁର୍ଦ୍ଦାନ୍ତ କାମ କରିଛନ୍ତି ଯେଉଁ ଆସାମୀ, ସେମାନେ ସମାଜ ପ୍ରତି ଭଲ ଭଲ ମେସେଜ ଦେଉନାହାନ୍ତି। ଯେହେତୁ ଇଏ ଜିନିଷ ଆଗକୁ ନ ହଉ ଏବଂ ଯେଉଁ ଘଟଣାଟା ଘଟିଗଲା, ବାପା ମା ମାନେ ପିଲାକୁ ଗାଇଡ଼ କରିବେନି ତାକୁ କିଏ କରିବେ? ହୁଏତ ଯଦି ସେମାନେ ଏକଥା ବାପା ମା କଥା ନ ସମ୍ଭାଳି ପାରିଥାନ୍ତେ, ପଦାକୁ ପଳେଇ ଯାଇଥାନ୍ତେ, ବାହାରକୁ ଯିବା କଥା, କିନ୍ତୁ ବାହାରକୁ ଗଲେନି। କିନ୍ତୁ ଗୋଟେ ଏମିତି ଗୋଟେ ମେସେଜ କଲେ ଯାହାକି ଆମମାନଙ୍କୁ ଭାରି ଖରାପ ଲାଗୁଛି। ସମାଜ ପାଇଁ ଏଇଟା ଗୋଟେ ଖରାପ ମେସେଜ ଯାଉଛି। ସେଥିପାଇଁ ଯେ ଏଇଟା କିନ୍ତୁ ଆଉ ନ ହଉ, ଆମେ ଏଇଟା ଭାବୁଛୁ। ଆଜ୍ଞା ଦେଖନ୍ତୁ, ସେମାନେ ଆମର ବି ବାପା ମା ଅଛନ୍ତି, ଆମକୁ କେତେ କଷ୍ଟରେ ସେମାନେ ମଣିଷ କରିଛନ୍ତି ସେମାନେ ଜାଣିଛନ୍ତି। ଆମେ ବି ଅନୁତାପ କରୁଛୁ। ଆଜିକା ଡେଟ୍ରେ ବାପା ମା ମାନେ ପିଲାଙ୍କୁ କେମିତି ଲାଳନ ପାଳନ କରୁଛନ୍ତି, ଯିଏ କରୁଛନ୍ତି ସେ ଜାଣୁଛନ୍ତି। କିନ୍ତୁ ଏଇଟା ଗୋଟେ ଦୁଃଖର ବିଷୟ, ଏଇଟା ଗୋଟେ ଭଲ କାମ ହେଲାନି। କିନ୍ତୁ ଆମେ ଜାଣିଛୁ ସେମାନେ କେତେ ପରିଶ୍ରମ କରିକିରି ପିଲାମାନଙ୍କୁ ମଣିଷ କରିଥିଲେ, କିନ୍ତୁ ପିଲାଙ୍କଠୁ ଏଇଟା ଆଶା କରିନଥିଲେ ଯେ ଏମିତି ଘଟଣା କରିବା ପାଇଁକା। କିନ୍ତୁ ଏଇଟା ଗୋଟେ ଦୁଃଖର ବିଷୟ, କିନ୍ତୁ ଏଇଟା ଭଲ ହେଲାନି ସମାଜ ପାଇଁ। ଯିଏ ଦୋଷୀ କରିଥିବ ତାକୁ ସୁନିଶ୍ଚିତ ଦଣ୍ଡ ଦିଆଯାଉ, ଆଉ ଏମିତି ଦଣ୍ଡ ଦିଆଯାଉ ହୁଏତ ଆଉ ଆଗକୁ କୌଣସି ପିଢ଼ି ଏ କାମ ନ କରନ୍ତୁ।
ନିଶା ପିଇକିରି ତା ବାପାକୁ ସେ ବାଡ଼େଇଛି, ବାପା ସେଠି ଡେଡ୍ ହେଇଛି। ଆଉ ଏତିକି ତ ଆମେ କହିପାରିବୁ, ଆଉ କିଛି ନାହିଁ। ଆ ଭିତରେ ଆମେ ଆଉ କିଛି କହିପାରିବୁନି। ଆମେ ଜାଣିଛୁ ସେ ନିଶା ଖାଉଛି ସଦାବେଳେ, ସେ ନିଶା ଖାଇବା ଭିତରେ ତାକୁ ବାଡ଼ିଆ ବାଡ଼ି କରୁଛି। ଆଉ ତାଙ୍କର ପୂର୍ବରୁ ଆଗରୁ ବହୁତ ଝଗଡ଼ା ଏମିତି ହୁଏ, ଅନେକ ଥର ହୁଏ, ଅନେକ ଥର ବୁଝାବୁଝି ଆମେ ତାଙ୍କୁ କରୁ। ସେ ସବୁ ଯାହା ହେଇଛି ହେଇଛି, ଆଗତ କଥା ଗଲା। ଏବେ ତ ସେ ବର୍ତ୍ତମାନ ନିଶା ଖାଇକି ସେମାନେ ଇଏ କରୁଛି, ଆଉ ଯେମିତି କରୁଛି, ବାଡ଼ିଆ ବାଡ଼ି କରୁଛି। ଆଉ ଆଉ କେତେବେଳେ ଘଟଣାଟା ଏଟା ଆମେ କହିପାରିବୁ?
କାଲି କେତେବେଳେ ଘଟଣା ଏମିତି?
ଆମେ ଏଇ ଭୋରୁ ଆମେ ଜାଣିଲୁ ନା ଶୁଣିଲୁ, ଏଠି ପହଞ୍ଚିଲୁ। ଆଉ
ଏମିତି ଘଟଣା ତାଙ୍କ ବାରମ୍ବାର ଘଟେ କି?
ବାରମ୍ବାର ଏମିତି ପାଟିତୁଣ୍ଡ ହୁଅନ୍ତି, ଆଉ ତା ପଛରେ ଆଉ ଅନ୍ୟ ଏମିତି ବାଡ଼ାବାଡ଼ି ହେଇନି ବିଶେଷ, ଏମିତି ପାଟିତୁଣ୍ଡ ହୋଇ ଖାଲି ଗାଳି ମନ୍ଦ ଦିଆଦି ହୁଅନ୍ତି, ତାପରେ ଯାହା ହବ।
ଆଉ ପୂର୍ବରୁ ମଧ୍ୟ ଆମେ ଶୁଣୁଥିଲୁ ବାପାଙ୍କୁ ଗୋଡ଼ ବାଡ଼ି ଭାଙ୍ଗି ଦେଇଥିଲେ।
ସେ କଥା କହିପାରିବିନି, ମୁଁ ଜାଣିନି ଏ ବିଷୟରେ। ମୁଁ ଯେତିକି ଜାଣିବାର ଭିତରେ ଜାଣିଛି ସେତିକି କହିଲି। ଇଏ
ଏଭଳି ଘଟଣାକୁ ଆପଣ
ନିନ୍ଦା କେମିତି ଆମେ ଆକୁ ରଖିବା? ଆମେ ତାକୁ ମାରିବୁ ବୋଲି ଚେଷ୍ଟା କରୁଥିଲୁ।
ଖବର ପାଇ ପିପିଲି ଥାନା ପୋଲିସ ସାନକଣ୍ଟି ଗ୍ରାମରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ କରୁଛି। ଖାଲି ସେତିକି ନୁହେଁ, ପୁଅକୁ ବି ଅଟକ ରଖି ପଚରାଉଚରା କରୁଥିବା ଜଣାଯାଇଛି। ଏହି ଘଟଣା ପିପିଲିରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ସମସ୍ୟାକୁ ନେଇକରି ବାପା ପୁଅଙ୍କ ଭିତରେ, ହୃଷିକେଶ ପ୍ରଧାନ ବାପା, ତାଙ୍କ ବୟସ ପାଖାପାଖି 61 ବର୍ଷ ହେବ। ସୋ ପାରିବାରିକ ସମସ୍ୟାକୁ ନେଇକି ପାଟିତୁଣ୍ଡ ହେଇଥିଲା। ଏଇଥିରେ ଉତ୍ତ୍ୟକ୍ତ ହେଇକି ତାଙ୍କ ପୁଅ ତାଙ୍କୁ ଗୋଟେ ଠେଙ୍ଗା ଦ୍ୱାରା ବାଡ଼େଇବାରୁ ତାଙ୍କ ମୁଣ୍ଡରେ ମଧ୍ୟ ମାଡ଼ ହେଇଛି, ଯାହାଫଳରେ କି ସେ ସବସିକ୍ୱେଣ୍ଟଲି ତାଙ୍କର ଡେଥ୍ ହେଇଛି। ଏବଂ ପୁଅକୁ ଆମେ ୟା ଭିତରେ ଅଟକ କରିକି ରଖିଛୁ ଏବଂ ଯେଉଁଟା ହତ୍ୟାକାଣ୍ଡରେ ବ୍ୟବହୃତ ହେଇଥିବା ଯେଉଁ ଠେଙ୍ଗା, ତାକୁ ମଧ୍ୟ ସିଜ୍ କରିଛୁ। ମଦନ ମୋହନ ତାଙ୍କ ପୁଅ, ତାଙ୍କୁ ମଧ୍ୟ ଆମେ ଡିଟେନ୍ କରିକି ରଖୁଛୁ ଏବଂ ତଦନ୍ତ କରୁଛୁ। ପୋଷ୍ଟମର୍ଟମ ପାଇଁ ବର୍ତ୍ତମାନ ଡେଡ୍ ବଡ଼ିକୁ ଆମେ ପଠେଇବୁ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସୁଛନ୍ତି।
ମୃତ୍ୟୁର କାରଣ?
ମୃତ୍ୟୁର କାରଣ ଯାହା ଆପାତତଃ ଜଣାପଡ଼ୁଛି, ତାଙ୍କର ପାରିବାରିକ ସମସ୍ୟା ପାଇଁ ହେଇଛି। ନାଇଁ, ତାଙ୍କର ପାରିବାରିକ ଅଶାନ୍ତି ଥିଲା ତାଙ୍କ ଭିତରେ, ମଝିରେ ମଝିରେ ଏମିତି ହୁଏ, ଯାହା ଆପାତତଃ ଜଣାପଡ଼ୁଛି, ତାଙ୍କ ପରିବାର ଲୋକଙ୍କୁ ପଚାରିବାରୁ ଯାହା ଜଣାପଡ଼ୁଛି। ସୋ ବର୍ତ୍ତମାନ ପାଇଁ ତ ସେଇଆ ଯାହା କାରଣ, ପାରିବାରିକ ଅଶାନ୍ତି।
ଆ ଭିତରେ ଆମେ ଆଉ କିଛି କହିପାରିବୁନି। ଆମେ ଜାଣିଛୁ ସେ ନିଶା ଖାଉଛି ସଦାବେଳେ, ସେ ନିଶା ଖାଇବା ଭିତରେ ତାକୁ ବାଡ଼ିଆ ବାଡ଼ି କରୁଛି। ଆଉ ତାଙ୍କର ପୂର୍ବରୁ ଆଗରୁ ବହୁତ ଝଗଡ଼ା ଏମିତି ହୁଏ, ଅନେକ ଥର ହୁଏ, ଅନେକ ଥର ବୁଝାବୁଝି ଆମେ ତାଙ୍କୁ କରୁ। ସେ ସବୁ ଯାହା ହେଇଛି ହେଇଛି, ଆଗତ କଥା ଗଲା। ଏବେ ତ ସେ ବର୍ତ୍ତମାନ ନିଶା ଖାଇକି ସେମାନେ ଇଏ କରୁଛି, ଆଉ ଯେମିତି କରୁଛି, ବାଡ଼ିଆ ବାଡ଼ି କରୁଛି। ଆଉ
କାଲି କେତେବେଳେ ଘଟଣା ଏମିତି ଘଟଣା?
କାଲି ଆଉ କେତେବେଳେ ଘଟଣାଟା ଏଟା ଆମେ କହିପାରିବୁ? ଆମେ ଏଇ ଭୋରୁ ଆମେ ଜାଣିଲୁ ନା ଶୁଣିଲୁ, ଏଠି ପହଞ୍ଚିଲୁ। ଆଉ
ଏମିତି ଘଟଣା ତାଙ୍କ ବାରମ୍ବାର ଘଟେ କି?
ବାରମ୍ବାର ଏମିତି ପାଟିତୁଣ୍ଡ ହୁଅନ୍ତି, ଆଉ ତା ପଛରେ ଆଉ ଅନ୍ୟାୟ ଏମିତି ବାଡ଼ାବାଡ଼ି ହେଇନି ବିଶେଷ, ଏମିତି ପାଟିତୁଣ୍ଡ ହୋଇ ଖାଲି ଗାଳି ମନ୍ଦ ଦିଆଦି ହୁଅନ୍ତି, ତାପରେ ଯାହା ହେବ।
ଆଉ ପୂର୍ବରୁ ମଧ୍ୟ ଆମେ ଶୁଣୁଥିଲୁ ବାପାଙ୍କୁ ଗୋଡ଼ ବାଡ଼ି ଭାଙ୍ଗି ଦେଇଥିଲେ।
ସେ କଥା କହିପାରିବିନି, ମୁଁ ଜାଣିନି ଏ ବିଷୟରେ। ମୁଁ ଯେତିକି ଜାଣିବାର ଭିତରେ ଜାଣିଛି ସେତିକି କହିଲି। ଇଏ କେବଳ
ଏଭଳି ଘଟଣାକୁ ଆପଣ ନିନ୍ଦା କରିବେ କି?
ନିନ୍ଦା କେମିତି ଆମେ ଆକୁ ରଖିବା? ଆମେ ତାକୁ ମାରିବୁ ବୋଲି ଚେଷ୍ଟା କରୁଥିଲୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।